Hello, welcome back to my YouTube channel. ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଦେଖ, ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ମ୍ୟାମ୍, ଆମର ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି, ଆମେ କ'ଣ କରିବୁ? ଠିକ୍ ଅଛି, ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତ ପିଲାମାନେ, ତୁମମାନଙ୍କର ଏଇଠି ନୋ ରେକର୍ଡ଼ ଫାଉଣ୍ଡ କାହିଁକି ଦେଖାଉଛି, କ'ଣ ପାଇଁ ଦେଖାଉଛି? ତୁମର ପୁଣି ବହୁତ ସାରା ପିଲାମାନଙ୍କର ମେସେଜ୍ ଆସୁଛି କି ବାରକୋଡ଼ ନମ୍ବର ଆମେ କେଉଁଠୁ ପାଇବୁ? ଦେଖ ପିଲାମାନେ, ତୁମମାନଙ୍କର ତ ଅଲରେଡ଼ି ବାହାରି ସାରିଲାଣି, କଟ୍ ଅଫ୍ ମାର୍କ ମଧ୍ୟ ତୁମମାନେ ଜାଣିସାରିଲଣି ଆଉ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ କେଉଁଠୁ ଆସିଛି ତୁମମାନେ ଜାଣିସାରିଲଣି। ଠିକ୍ ଅଛି। ତ ତୁମମାନଙ୍କର ବାରକୋଡ଼ ନମ୍ବର ତୁମମାନଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଅଛି, CF ଅଛି, ତ ସେଇଠି ତୁମମାନଙ୍କର ଏଇଠି ଦେଖିବ ଉପରେ ଡାହାଣ ସାଇଡ଼୍ର, ଏଇ ଉପରେ ଡାହାଣ ସାଇଡ଼୍ରେ ହିଁ ତୁମମାନଙ୍କର ସେ ବାରକୋଡ଼ ନମ୍ବରଟି ଥିବ। ପୁରା ଉପରେ ଡାହାଣ ସାଇଡ଼୍ରେ ବାରକୋଡ଼ ନମ୍ବରଟି ଥିବ। ତୁମେ ସେଇଠି ବାରକୋଡ଼ ନମ୍ବରଟି ଆଣିକି ୟା ଉପରେ ଦେବ, ରେଜିଷ୍ଟର ମୋବାଇଲ୍ ନମ୍ବର ଦେବ, ଏଣ୍ଟର କ୍ୟାପଚା କରି ତୁମେ ତୁମର ଦେଖିପାରିବ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ କେଉଁଠୁ ଆସିଛି। ଠିକ୍ ଅଛି। ତ ଦେଖ, ସବୁ ବର୍ଷ ତ ଅଲଗା ଅଲଗା ତୁମମାନଙ୍କର ସାଇଟ୍ରେ ଶୋ କରୁଛି। ଯେମିତିକି ମୁଁ ତୁମମାନଙ୍କୁ ଦେଖେଇଥିଲି 2023ରେ କେମିତି ଶୋ କରୁଥିଲା କି ତୁମମାନଙ୍କର କେତେଟା ସବଜେକ୍ଟ ଥିବ। ଠିକ୍ ଅଛି। କେତେଟା ପ୍ରିଭିୟସ୍ ଇୟର୍ କେମିତି ଶୋ କରୁଥିଲା ନା କେତେଟା ସବଜେକ୍ଟ ଥିବ। ତ ଦେଖ, ତୁମମାନଙ୍କର ଏଇଠି କ'ଣ ହେବ ନା ତୁମମାନଙ୍କର ପ୍ରିଭିୟସ୍ ଇୟର୍ କେମିତି ଥିଲା ନା ତୁମମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଯେଉଁ ଦେଇଥିଲ, ଫୋର୍ଥ ଏମିତି ଦେଇଥିଲ ନାରେ, ଏଇଠି ତୁମମାନଙ୍କର ଧରିନିଅ ଉତ୍କଳ ଥିବ, ଏଇଠି ରେଭେନ୍ସା ଥିବ, ଏଇଠି ତୁମର ସମ୍ବଲପୁର ଥିବ, ଏଇଠି ବ୍ରହ୍ମପୁର ଥିବ। ତ ଯେଉଁଠି ତୁମମାନେ ସିଲେକ୍ଟ ହେଇଥିବ, ସେଇଠି ତୁମମାନଙ୍କର ସିଲେକ୍ଟେଡ଼ ବୋଲି ଦେଖାଉଥିଲା। ଠିକ୍ ଅଛି, ପ୍ରିଭିୟସ୍ ଇୟର୍। କିନ୍ତୁ ତୁମମାନଙ୍କର 2024 କଥା ମୁଁ ଯଦି କହିବି, ତୁମମାନଙ୍କର 24ରେ କ'ଣ ଦେଖେଇଲା ନା ତୁମମାନଙ୍କର ଯେଉଁ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଯାହା ବି ଚଏସ୍ ଦେଇଥିଲ, ତ ତୁମମାନଙ୍କର ଯେଉଁଠି ତୁମେ ସିଲେକ୍ଟ ହେଇଛ, ସେଇ ଅପସନ୍ଟା କେବଳ ହିଁ ଦେଖେଇଲା। ଏଇଥିରେ କିଛି ବି ୱରିଡ୍ ହେବାର ନାହିଁ। ଠିକ୍ ଅଛି। ସେଇ ଅପସନ୍ଟି ହିଁ ତୁମମାନଙ୍କର ଦେଖେଇଲା। ଏଇଠି ତୁମମାନଙ୍କୁ ମୁଁ ଅଲରେଡ଼ି ବି ଦେଖେଇ ସାରିଛି ସେଇଟା କେମିତି, ଏବେ ବି ମଧ୍ୟ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବ, ଏଇଠି ମୀନାକ୍ଷୀ ପ୍ରିୟଦର୍ଶିନୀ, ଯାହାର କି ଅପସନ୍ 1, ମାନେ ସେ ଅପସନ୍ 1। ଦେଖ, ଏଇଠି ଯେଉଁଟା ଦେଉଛି ତୁମେ ଡରିବନି କି ଏଇଟା କ'ଣ, 1 କ'ଣ, 2 କ'ଣ, ଏମିତି କାହିଁକି ଦେଉଛି। ଏଇଠି ସେ ଅପସନ୍ 1ରେ ଉତ୍କଳ ୟୁନିଭର୍ସିଟି ଦେଇଥିଲେ ଏବଂ ଉତ୍କଳ ୟୁନିଭର୍ସିଟି ହିଁ ତାଙ୍କୁ ସିଲେକ୍ଟ କରି ନେଇଛି। ଦେଖିପାରୁଥିବ, ଉତ୍କଳ ୟୁନିଭର୍ସିଟି ଓଡ଼ିଆରେ। ଠିକ୍ ଅଛି। ସବଜେକ୍ଟ ଓଡ଼ିଆ, ପୁଣି ଜେନେରାଲ କ୍ୟାଟାଗୋରୀର। ଏଇଠି 1, 2, ଯଦି 3, 4 ଏମିତି ଦେଇଥିବ ନା, ସେଇଠି ତୁମେ ଜାଣିବ କି ତୁମମାନଙ୍କ ଯେତେ ନମ୍ବର ଅପସନ୍ରେ ଏଇ ୟୁନିଭର୍ସିଟି ଦେଇଥିଲ ବା ଏଇ କଲେଜଟି ଦେଇଥିଲ, ସେଇ କଲେଜଟି ବା ସେଇ ୟୁନିଭର୍ସିଟି ତୁମମାନଙ୍କୁ ସିଲେକ୍ଟ କରିକି ନେଇଛି। ଠିକ୍ ଅଛି। ଏଇଠି ଯେତିକି ନମ୍ବର ଥିବ, ଏଇଟା ଦେଖିକି ଡରିବନି। ତାପରେ ତୁମମାନଙ୍କର କ'ଣ ଅଛି ରେ ପିଲାମାନେ? ଏଇଟା ହେଉଛି ତ ତାର ମାନେ ତୁମମାନଙ୍କର ସିଲେକ୍ଟ କେମିତି କ'ଣ ହେଲା। ଠିକ୍ ଅଛି। ତ ଏଇଠି ତୁମମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ନୋ ରେକର୍ଡ଼ ଫାଉଣ୍ଡ କାହିଁକି ଶୋ କରୁଛି? ଆମର ବହୁତ ପିଲାମାନଙ୍କର, ମୁଁ ବି ବହୁତ ପିଲାମାନଙ୍କର ଟ୍ରାଏ କରୁଛି ଖୋଲିବା ପାଇଁ barcode number, register mobile number ଦେଇକି, ବଟ୍ ତାଙ୍କର ନୋ ରେକର୍ଡ଼ ଫାଉଣ୍ଡ ଶୋ ମାନେ ଦେଖାଉଛି। ତ ଏଠି ନୋ ରେକର୍ଡ଼ ଫାଉଣ୍ଡ ଏଇଥିପାଇଁ ଦେଖାଉଛି ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ତୁମମାନଙ୍କର ମାନେ ସିଲେକ୍ଟ ହେଇନ ହେଲା, ଫାର୍ଷ୍ଟରେ ତୁମମାନେ ସିଲେକ୍ଟ ହେଇନ, ତ ସେଥିପାଇଁ ତୁମକୁ ୱେଟ୍ କରିବାକୁ ପଡ଼ିବ ସେକେଣ୍ଡକୁ। ଫାଷ୍ଟ ଯେତେ ବି ଯେଉଁ ୟୁନିଭର୍ସିଟି ତୁମମାନେ ଯେଉଁ 10ଟା ଆଙ୍କ ଚୁଜ୍ କରିଥିଲ, ତ ସେଇଥିରେ ସେ ଯେତେ ବି କଟଅଫ୍ ଯାଇଛି, ତ ତୁମମାନେ ସେଇଠି ସିଲେକ୍ଟ ହେଇନ। ହଁ, ବୁଝିପାରିଲ ନୋ ରେକର୍ଡ଼ ଫାଉଣ୍ଡ କାହିଁକି ଦେଖାଉଛି? ତ ତୁମମାନଙ୍କୁ ୱେଟ୍ କରିବାକୁ ପଡ଼ିବ ସେକେଣ୍ଡ ସିଲେକ୍ସନକୁ। ସେକେଣ୍ଡ ସିଲେକ୍ସନରେ ତୁମମାନଙ୍କର ଯେତେ ବି କଟଅଫ୍ ଯାଇଛି, ସେଇ ଅନୁସାରେ ଯେତିକି କଟଅଫ୍ ସେକେଣ୍ଡରେ କମିବ, ସେଇ ହିସାବରେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନରେ ଆସିବ। ଠିକ୍ ଅଛି ପିଲାମାନେ, କିଛି ବି ଭୟ କରିବାର ନାହିଁ, ମାନେ ମନ ଦୁଃଖ କରିବାର ବି ନାହିଁ। ନୋ ରେକର୍ଡ଼ ଫାଉଣ୍ଡ କମେ ଶୋ କରୁଛି? ଏଇଥିପାଇଁ ହିଁ ଶୋ କରୁଛି, ଫାର୍ଷ୍ଟ ସିଲେକ୍ସନରେ ତୁମମାନେ ଆସିନ ବା ସିଲେକ୍ଟ ହେଇନ, ତୁମମାନେ ସେକେଣ୍ଡକୁ ୱେଟ୍ କର।